Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି 1C ଖ ବିଭାଗଟି ଆରମ୍ଭ କରିବା। ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? 8 ନମ୍ବର ଦିଆହେଇଛି। ଆଇର ପ୍ରଶ୍ନ ଅଛି, ପାର୍ଶ୍ୱସ୍ଥ ଚିତ୍ର 1.55ରେ ମେଜରମେଣ୍ଟ ଅଫ୍ ABC କୋଣ is equal to 74 degree, measurement of EDC କୋଣ କେତେ ଦିଆହେଇଛି? 38 ଡିଗ୍ରୀ। ତାହେଲେ measurement of BCD is equal to 36 degree। ପ୍ରମାଣ କର ଯେ DE ରଶ୍ମି ସମାନ୍ତର BA ରଶ୍ମି। ତାହେଲେ ଏଠାରେ ପ୍ରମାଣ କରିବାକୁ ଦିଆହେଇଛି DE ରଶ୍ମି ସମାନ୍ତର ହେବ BA ରଶ୍ମି ସହିତ। ତା ଚିତ୍ରଟିକୁ ଲକ୍ଷ୍ୟ କର। BA ଗୋଟିଏ ରଶ୍ମି ଆଉ DE ଗୋଟିଏ ରଶ୍ମି, ଦୁଇଟାଙ୍କ ସମାନ୍ତର ଯେପରି ହେବେ ତାକୁ କ'ଣ କରିବ? ପ୍ରମାଣ କରିବ। ତାହେଲେ ଲକ୍ଷ୍ୟ କର, ଏଠାରେ କିପରି ତାକୁ ସମାଧାନ କରିବା। ତାହେଲେ 8 ନମ୍ବର ଆଇଟିର ଦେଖ ସମାଧାନଟିକୁ। ଦତ୍ତ ଅଛି କ'ଣ? Measurement of ABC is equal to 74 degree। ତାହେଲେ measurement of EDC is equal to 38 degree O measurement of BCD is equal to 36 degree ଅଛି। ତାହେଲେ ପ୍ରାମାଣ୍ୟ କ'ଣ କରିବା? DE ରଶ୍ମି ସମାନ୍ତର BA ରଶ୍ମି। ତାହେଲେ ପ୍ରମାଣଟି କରିବ କ'ଣ? ଲକ୍ଷ୍ୟ କର, ତ୍ରିଭୁଜ CDF ର ବହିସ୍ଥ କୋଣ କିଏ? EFC। EFC ତାର ବହିସ୍ଥ କୋଣ, ଏ କୋଣଟି ହେଲା ତାର ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣ କିପରି ବାହାରିବ ବା ନିର୍ଣ୍ଣୟ କରାଯାଏ? ବହିସ୍ଥ କୋଣ କିପରି ନିର୍ଣ୍ଣୟ କରାଯାଏ ତୁମେ ପୂର୍ବରୁ ଜାଣିଛ। ବହିସ୍ଥ କୋଣର ଜାଣିବାକୁ ହେଲେ କ'ଣ ଅଛି? ଗୋଟିଏ ସୂତ୍ର ଅଛି ବା ସଂଜ୍ଞା ଅଛି, ଯାହାକି ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇର ସମଷ୍ଟି ହେଉଛି ବହିସ୍ଥ କୋଣ। ପୂର୍ବରୁ ତୁମେ ଜାଣିଛ ନିଶ୍ଚିତ। ତାହେଲେ measurement of EFC is equal to measurement of FDC plus measurement of FCD। ତାହେଲେ is equal to 38 degree ଦିଆହେଇଛି ଡି କୋଣଟି, ଆଉ ସି କୋଣଟି ଦିଆହେଇଛି କେତେ? Plus 36 is equal to 74 degree। ତାହେଲେ 74 ଡିଗ୍ରୀ କେଉଁଠି ହେଲା? EFC ଯେଉଁ ବହିସ୍ଥ କୋଣଟି ଆମେ କରିଥିଲେ, ସିଏ ହେଲା କେତେ? 74 ଡିଗ୍ରୀ। ତାହେଲେ measurement of ABF କେତେ ଦିଆହେଇଛି? 74 ଡିଗ୍ରୀ ଦିଆହେଇଛି ଆମର EFC। ତାହେଲେ 74 ହେଲା, ଇଏ ବି 74 ହେଲା। Measurement of EFC is equal to କେତେ ହେଲା? 74 ଡିଗ୍ରୀ। ତେଣୁ DF ରଶ୍ମି ସମାନ୍ତର BA ରଶ୍ମି ହେବ, ଯାହାକି ପ୍ରମାଣିତ ଆମେ କଲେ। ପ୍ରଶ୍ନ ଅନୁସାରେ ପିଲାମାନେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ବଡ଼ ମୂଲ୍ୟବାନ। ସମୟ ନଷ୍ଟ କଲେ ଏ ସମୟ ଆସିବନି। ବିଶେଷ କରିକି ନାଇନ୍ଥ ଆଉ ଟେନ୍ଥ ତୁମ କ୍ୟାରିୟରର ମୂଳ ପାବଛ, ତେଣୁକରି ସମୟକୁ ସୁବିନିଯୋଗ କରିବ। 8 ନମ୍ବର ଡବଲ I ପ୍ରଶ୍ନ ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ର 1.55ରେ measurement of ABC is equal to 60 degree, measurement of EDC is equal to 38 degree ଏବଂ DE ରଶ୍ମି ସମାନ୍ତର BA ରଶ୍ମି ହେଲେ ଦର୍ଶାଅ ଯେ measurement of BCD is equal to 22 degree। ତାହେଲେ ଏଠାରେ ଆମେ ଠିକ୍ ଏକା ପରି ଗୋଟିଏ ଚିତ୍ର ଅଙ୍କନ କରିବା, ଯାହାକି କୋଣ ଯେଉଁ ପରିମାଣ ଦିଆହେଇଛି, ABC କୋଣ 60 ଡିଗ୍ରୀ, EDC କୋଣ 38 ଡିଗ୍ରୀ, ତାକୁ ଆମେ ଏହିପରି ନେଇ ତାକୁ ସମାଧାନ କରିବା। ତାହେଲେ ଆମର ଦତ୍ତ ଅଛି କ'ଣ? Measurement of ABC is equal to 60 degree, measurement of EDC is equal to 38 degree O DE ରଶ୍ମି ସମାନ୍ତର BA ରଶ୍ମି, ଯାହାକି ଆମକୁ ଦିଆହେଇଛି ପ୍ରଶ୍ନରେ। ତାହେଲେ ପ୍ରାମାଣ୍ୟ ବା ପ୍ରମାଣ କରିବା କ'ଣ? Measurement of BCD is equal to 22 degree। BCD ଆମେ ବାହାର କରିବା କ'ଣ? BCD, ଏଇ କୋଣଟାକୁ ଆମେ ବାହାର କରିବା କ'ଣ? ସି କୋଣଟିକୁ 22 ଡିଗ୍ରୀ। ତାହେଲେ କିପରି ସମାଧାନ କରିବା ଲକ୍ଷ୍ୟ କର। ତାହେଲେ ପ୍ରମାଣ କରିବା, DE ରଶ୍ମି ସମାନ୍ତର BA ରଶ୍ମି ହୋଇଥିବାରୁ, BA ରଶ୍ମି ଆଉ DE ରଶ୍ମି ସମାନ୍ତର ହୋଇଥିବାରୁ measurement of ABF is equal to କ'ଣ ହେବ? EFC। EFC ବର୍ତ୍ତମାନ ଆମେ ଆଲୋଚନା କଲେ ଆଇଟିରେ, ଯାହାକି ଅନୁରୂପ କୋଣ କେତେ ଅଛି? ଇଏ 60 ହେଲେ ଇଏ ହେଇଯିବ 60। ଏଫ୍ କୋଣଟି ମେଜରମେଣ୍ଟ ଅଫ୍ EFC ହେଲା କେତେ? 60 ଡିଗ୍ରୀ।
ତାର ଅନୁରୂପ କୋଣ କାହାର? ABF ର ଅନୁରୂପ କୋଣ କିଏ ହେଲା? EFC। ତାହେଲେ ତ୍ରିଭୁଜ CDF ଲକ୍ଷ୍ୟ କର, CDF ଏଇ ଯେଉଁ ତ୍ରିଭୁଜଟି ହେଲା, ତାର ବହିସ୍ଥ କୋଣ କିଏ? ଏଫ୍ କୋଣଟି ବର୍ତ୍ତମାନ EFC, ବହିସ୍ଥ କୋଣ କେତେ ଅଛି? 60 ଡିଗ୍ରୀ। ତାହେଲେ measurement of EFDC, FDC plus measurement of BCD, BCD is equal to measurement of EFC, ଯାହାକି EFC ବହିସ୍ଥ କୋଣ କାହା ସହିତ ସମାନ ହେବ? ତ୍ରିଭୁଜର ବହିସ୍ଥ କୋଣ ହେବ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ ହେବ ବହିସ୍ଥ କୋଣ। ବହିସ୍ଥ କୋଣ ଆମେ ପାଇଲେ କେତେ? ଅନୁରୂପ କୋଣ ହୋଇଥିବାରୁ 60 ଡିଗ୍ରୀ ପାଇଲେ। ତାହେଲେ ଏଠାରେ FCD ଯେଉଁ ତ୍ରିଭୁଜ ରହିଲା, ତାକୁ FCD plus FDC ଏହିପରି କଲେ ବି ହେବ, is equal to କେତେ ହେବ? EFC, ଯାହାକି EFC ବହିସ୍ଥ କୋଣ ସହିତ ସମାନ ହେବ। ତାହେଲେ ଇମ୍ପ୍ଲାଇଜ୍ ଏଠି FDC ଅଛି 38 degree plus FCD ବା BCD is equal to କେତେ? 60 ଡିଗ୍ରୀ। କାରଣ EFC ଆମେ ପାଇଲେ କେତେ? 60 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ ଏଠି ହେଲା କ'ଣ? BCD ବା FCD, FCD ଲେଖିପାରିବ, is equal to 60 degree minus କେତେ? 38 degree is equal to କେତେ ହେଲା? 22 ଡିଗ୍ରୀ, ଯାହାକି ସି କୋଣଟି ଆମେ ପାଇଗଲେ। ତାହେଲେ ଅତଏବ ମେଜରମେଣ୍ଟ ଅଫ୍ BCD ର ପରିମାଣ 22 ଡିଗ୍ରୀ। 9 ନମ୍ବର ପ୍ରଶ୍ନ ଦିଆହେଇଛି, ପାର୍ଶ୍ୱସ୍ଥ ଚିତ୍ର 1.56ରେ ACD କୋଣର ସମଦ୍ୱିଖଣ୍ଡକ CE AB ସହ ସମାନ୍ତର ହେଲେ ପ୍ରମାଣ କର ଯେ measurement of A is equal to measurement of B। ଚିତ୍ରଟିକୁ ଏପରି ତୁମ ଖାତାରେ ଅଙ୍କନ କରିବ, ନଚେତ ଚିତ୍ରଟିକୁ ଦେଖି ସମାଧାନ ତୁମେ ଠିକ ଭାବରେ କରିପାରିବ। ତାହେଲେ ପ୍ରଶ୍ନ ଅନୁସାରେ ACD ସମଦ୍ୱିଖଣ୍ଡ କିଏ କରୁଛି? EC ବା CE ରଶ୍ମି ସମଦ୍ୱିଖଣ୍ଡ କରୁଛି AB ସହିତ ସମାନ୍ତର। AB ସହିତ ସମାନ୍ତର। ଲକ୍ଷ୍ୟ କର ଚିତ୍ରଟିକୁ, AB ଆଉ EC ସମାନ୍ତର ରେଖାଖଣ୍ଡ। ତାହେଲେ ଦତ୍ତ ଅଛି ଆମକୁ CE ରଶ୍ମି ସମାନ୍ତର AB Rashmi, ACD କୋଣର ସମଦ୍ୱିଖଣ୍ଡକ କିଏ? CE। ଯାହାକି ପ୍ରଶ୍ନ ଦିଆଯାଇଛି, ପ୍ରାମାଣ୍ୟକରଣ କରିବା, measurement of A is equal to measurement of B। ତାହେଲେ ଏ କୋଣଟି ଯାହା ହେବ, ବି କୋଣଟି ତା ସହିତ ସମାନ ହେବ। ତାହେଲେ ପ୍ରମାଣ କର, CE ରଶ୍ମି ସମାନ୍ତର AB ରଶ୍ମିର ଛେଦକ AC। CE ଆଉ ସମାନ୍ତର କାହା ହେଉଛି? AB ର ଛେଦକ କିଏ? AC। AC ହେଉଛି ଛେଦକ। ଏଇ ଯେଉଁ ସମାନ୍ତର ଲକ୍ଷ୍ୟ କର, ଯେଉଁ ରହିଲା AB ଆଉ EC ର ଛେଦକ କିଏ? AC। ତାହେଲେ implies measurement of BAC, BAC is equal to measurement of ACE। BAC ସହିତ is equal to measurement of ACE। ଲକ୍ଷ୍ୟ କର, କୋଣ ଦୁଇଟା ଯେଉଁ ଠିକ୍ ମାରିଛି, ଇଏ ହେଉଛି ଏକାନ୍ତର କୋଣ। ପୂର୍ବରୁ ଆମେ ଏଇ ଚାପ୍ଟରରେ ଆଲୋଚନା କରିକି ଆସିଲେଣି, ଏକାନ୍ତର କୋଣ ସମାନ ହୋଇଥାଏ। ତାହେଲେ ପୁନଶ୍ଚ AB ସମାନ୍ତର CE, AB ସମାନ୍ତର କିଏ? CE। ଛେଦକ କିଏ ହେବ? BD। ଯଦି ଏ ବାହୁଟାକୁ ଲମ୍ବେଇ ଦିଆଯାଏ, ତାହେଲେ ଛେଦକ କିଏ ହେବ? BD। ତାହେଲେ ମେଜରମେଣ୍ଟ ଅଫ୍ ABC ର ଅନୁରୂପ କୋଣ କିଏ ହେବ? ମେଜରମେଣ୍ଟ ABC ର ଅନୁରୂପ କୋଣ କିଏ? ବି କୋଣ ଯେପରି ଅନୁରୂପ କୋଣ କିଏ ହେବ? ଯଦି ଇଏ ଛେଦକ ହୁଏ, ତାହେଲେ ECD, ଏଇଟା ହେବ ତୁମର ଅନୁରୂପ କୋଣ। ତେଣୁ measurement of A is equal to measurement of କିଏ ହେବ? ABC। ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ ଯାହା ହେବ, ତାହେଲେ ହେବ କିଏ ସମାନ ହେବ? ମେଜରମେଣ୍ଟ ଅଫ୍ ABC କୋଣ। ମନେ ରହିଲା କି? ଭଲ ଭାବରେ ପ୍ରଶ୍ନଟିକୁ ବୁଝିବ, ବୁଝିଲା ପରେ ଚିତ୍ରଟି କରିବ, କଲା ପରେ ସମାଧାନ ତୁମକୁ କରିବା ପାଇଁ ସୁବିଧା ହେବ। ତାହେଲେ measurement of A is equal to measurement of B, ଯାହାକି ପ୍ରମାଣିତ। ତାପରେ ଡବଲ ଏଇଟର ପ୍ରଶ୍ନ 9 ନମ୍ବର ଅଛି, ବହିରେ ଦେଖିବ। ପାର୍ଶ୍ୱସ୍ଥ ଚିତ୍ର 1.56ରେ CE ସମାନ୍ତର AB, measurement of ECD is equal to 70 degree ଏବଂ ମେଜରମେଣ୍ଟ ଅଫ୍ ଏ କୋଣ is equal to 50 degree ହେଲେ ଦର୍ଶାଅ ଯେ measurement of ACD is equal to 60 degree।
ତାହେଲେ କିପରି ସମାଧାନ କରିବ ଲକ୍ଷ୍ୟ କର। ଦତ୍ତ ଆମର କ'ଣ ଦିଆହେଲା? ସି ରଶ୍ମି ସମାନ୍ତର ଏ ବି ରଶ୍ମି, measurement of ECD is equal to 70 degree O measurement of ଏ କୋଣ is equal କେତେ ଦିଆହେଇଛି? 50 ଡିଗ୍ରୀ। ତାହେଲେ ଏ କୋଣ ଦିଆହେଇଛି 50, ତାହେଲେ ECD ଦିଆହେଇଛି କେତେ? 70 ଡିଗ୍ରୀ। ତାହେଲେ ପ୍ରାମାଣ୍ୟ ଆମେ କ'ଣ କରିବା? Measurement of ACB, ACB ଏଇଟା ଆମେ କ'ଣ କରିବା? ବାହାର କରିବା ଆମେ କେତେ? 60 ଡିଗ୍ରୀ। ତାହେଲେ ପ୍ରମାଣ ଆମେ କରିବା, ସିଇ ରଶ୍ମି ସମାନ୍ତର ଏ ବି ରଶ୍ମିର ଛେଦକ କିଏ? BD। ତେଣୁ measurement of ECD, measurement of ECD is equal to measurement of କିଏ ହେବ? ABC ହେବ, ଯାହାକି 70 ଡିଗ୍ରୀ, କାରଣ ଅନୁରୂପ କୋଣ ବର୍ତ୍ତମାନ ଆଲୋଚନା କରିକି ଆସିଲେ। ତାହେଲେ ସେହିପରି measurement of A is equal to measurement of ACE। Measurement of A କୋଣ କାହା ସହିତ ସମାନ ହେବ? ACE ସହିତ ସମାନ ହେବ। ତାହେଲେ କେତେ ହେବ? 50 ଡିଗ୍ରୀ, ଯାହାକି ଏକାନ୍ତର କୋଣ ବର୍ତ୍ତମାନ ପଢ଼ିକି ଆସିଲେ, ବର୍ତ୍ତମାନ ଆଲୋଚନା କରିକି ଆସିଲେ। ତାହେଲେ measurement of ACD is equal to ACD, ACD is equal to କେତେ ହେବ? ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ମେଜରମେଣ୍ଟ ଅଫ୍ ACD ଏଟା ଲକ୍ଷ୍ୟ କର। ଏଇ ଯେଉଁ ତ୍ରିଭୁଜ ଯଦି ABC ତ୍ରିଭୁଜ ହୁଏ, ତାର ବହିସ୍ଥ କୋଣ କିଏ? ACD ହେବ। ଏପରି କରିପାରିବ। ଲକ୍ଷ୍ୟ କର, ବର୍ତ୍ତମାନ ଏଇଟା କେତେ ପାଇଲେ ଆମେ? 50 ପାଇଲେ। 50 ଡିଗ୍ରୀ। ଏ ସହିତ ସମାନ କିଏ? ACE ସମାନ। ଏଟା ହେଲା 50। ଏଟା ଦିଆହେଇଛି ଆମ ପ୍ରଶ୍ନରେ, ECD ଦିଆହେଇଛି 70 ଡିଗ୍ରୀ। ତାହେଲେ measurement of ACE plus measurement of ECD is equal to 50 degree plus 70 degree is equal to 120 degree. Total କେତେ ହେଲା? ACD ହେଲା କେତେ? 120 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ACB, ACB ପ୍ରଶ୍ନ ଦିଆହେଇଥିଲା କେତେ ଆମକୁ ବାହାର କରିବାକୁ ପଡ଼ିବ? ଏଟା 60 ଡିଗ୍ରୀ ବାହାର କରିବାକୁ ପଡ଼ିବ। କିପରି? ଓ ମେଜରମେଣ୍ଟ ଅଫ୍ ACD ସନ୍ନିହିତ ପରିପୂରକ କୋଣ ହୋଇଥିବାରୁ। ତାହେଲେ ଏଇଟା ଆମେ ଯଦି 120 ପାଇଲେ, ତାହେଲେ ଟୋଟାଲଟା ଆମର କେତେ ହେବ? 180 ଦରକାର। ସନ୍ନିହିତ ପରିପୂରକ ହୋଇଥିବାରୁ measurement of ACB is equal to 180 degree minus ACD। ACD ଯେଉଁ ଟୋଟାଲ ବର୍ତ୍ତମାନ କେତେ ପାଇଲେ? ଏଠି 70 ହେଲା, 50, 120 ପାଇଲେ। ତେଣୁ ଇଏ ହେଲା 180 ବା 180ରୁ 120 ଆମେ ବିୟୋଗ କରିଦେବା। ତାହେଲେ 180 degree minus measurement of ACD is equal to 180 degree minus 120 degree is equal to 60 degree. ତାହେଲେ ଅତଏବ measurement of ACB is equal to 60 degree. ତାହେଲେ ପ୍ରମାଣିତ ହୋଇଗଲା। 10 ନମ୍ବର ପ୍ରଶ୍ନ ଦିଆହେଇଛି, ପାର୍ଶ୍ୱସ୍ଥ ଚିତ୍ର 1.57ରେ L1 parallel L2 ଓ L1 L2ର ଛେଦକ L3। ତାହେଲେ ଆଇର ଦିଆହେଇଛି ପ୍ରଶ୍ନ, ମେଜରମେଣ୍ଟ ଅଫ୍ ଟୁ କୋଣ is equal to two measurement of one କୋଣ ହେଲେ ୱାନ୍ କୋଣ ଓ ଟୁ କୋଣର ପରିମାଣ ସ୍ଥିର କର। ତାହେଲେ ୱାନ୍ କୋଣ ଆଉ ଟୁ କୋଣର ପରିମାଣ କେତେ ହେବ, ତାକୁ ସ୍ଥିର କରିବା। ସେହିପରି ଡବଲ I, triple I ଦିଆହେଇଛି। ଲକ୍ଷ୍ୟ କର, ତାକୁ କିପରି ସମାଧାନ କରିବା। ଏପରି ଚିତ୍ର L1 ସରଳରେଖା ଆଉ L2 ସରଳରେଖା, ଛେଦକ କିଏ? L3। ତାହେଲେ L1 parallel L2ର ଛେଦକ L3। Measurement of two is equal to two measurement of one କୋଣ। ତାହେଲେ ମେଜରମେଣ୍ଟ ଅଫ୍ ଟୁ କୋଣ ଆଉ is equal to କେତେ ହେବ? ଟୁ ମେଜରମେଣ୍ଟ ଅଫ୍ ୱାନ୍ କୋଣ। ତାହେଲେ ମେଜରମେଣ୍ଟ ଅଫ୍ ୱାନ୍ କୋଣ is equal to, ଲକ୍ଷ୍ୟ କର, ଏଠି ଯଦି ୱାନ୍ କୋଣ ହୁଏ, ତାହେଲେ ଇଏ କ'ଣ ହେବ? ପ୍ରତିପ କୋଣ ବା ବିପରୀତ କୋଣ। ତାହେଲେ ମେଜରମେଣ୍ଟ ଆକୁ ଥ୍ରୀ ନେଇଯାଅ, ଏ କୋଣଟିର ନାଁ ଦେଇଦିଅ ଥ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ୱାନ୍ କୋଣ is equal to measurement of three କୋଣ, ଯାହାକି ପ୍ରତୀପ କୋଣ। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲେ କିଏ? ମେଜରମେଣ୍ଟ ଅଫ୍ ଥ୍ରୀ ଆଉ ମେଜରମେଣ୍ଟ ଅଫ୍ ଟୁ। କାରଣ ଗୋଟେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ ହୁଏ? 180 ଡିଗ୍ରୀ। ତାହେଲେ ଆମେ ଜାଣୁ ମେଜରମେଣ୍ଟ ଅଫ୍ ଥ୍ରୀ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଟୁ କୋଣ is equal to 180 degree. ତାହେଲେ ମେଜରମେଣ୍ଟ ଅଫ୍ ୱାନ୍ ଏଠି କାହିଁକି ନିଆହେଲା? ଏଠି ଦେଖ, ୱାନ୍ ନିଆହେଇଛି କ'ଣ? ବିପରୀତ ବା ପ୍ରତୀପ କୋଣ ପାଇଁ। ୱାନ୍ ଯାହା, ଥ୍ରୀ ସେଇଆ। ତେଣୁ ମେଜରମେଣ୍ଟ ଅଫ୍ ୱାନ୍ କୋଣ plus two measurement of one କୋଣ is equal to 180 degree. ତାହେଲେ ଇମ୍ପ୍ଲାଇଜ୍ ଏଠି କ'ଣ? ଥ୍ରୀ ମେଜରମେଣ୍ଟ ଅଫ୍ ୱାନ୍ କୋଣ, କାରଣ ଏଠି two measurement of one କୋଣ, ଏଠି ହେଲା ମେଜରମେଣ୍ଟ ଅଫ୍ ୱାନ୍ କୋଣ କେତେ ହେଲା? ଟୁ ପ୍ଲସ୍ ଏଠି ହେଲା ୱାନ୍, ହେଲା ଥ୍ରୀ ମେଜରମେଣ୍ଟ ଅଫ୍ ୱାନ୍ କୋଣ is equal to 180 degree. ତାହେଲେ ମେଜରମେଣ୍ଟ ଅଫ୍ ୱାନ୍ କୋଣ is equal to 180 degree by three। ଗୁଣନ ହେଇଥିଲା ବା ଇଣ୍ଟୁ ହେଇକି ଥିଲା।
ଏଠି ଭାଗ କରିଦେଲେ କେତେ ହେଇଯିବ? 60 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଟୁ କୋଣ କେତେ ଦିଆହେଇଛି ଆମକୁ ପ୍ରଶ୍ନରେ? ମେଜରମେଣ୍ଟ ଅଫ୍ ଟୁ କୋଣ is equal to two into measurement of one କୋଣ is equal to କେତେ? Two into measurement of one କୋଣ କେତେ ବାହାରିଲା ଏଠି ଆମର? 60 ଡିଗ୍ରୀ। ତାହେଲେ is equal to 120 degree. ତାହେଲେ ଅତଏବ ମେଜରମେଣ୍ଟ ଅଫ୍ ୱାନ୍ କୋଣ is equal to 60 degree, measurement of two କୋଣ is equal to 120 degree. ଏହିପରି ଭାବରେ ତାର ସମାଧାନ କରିବ। ଡବଲ ଆଇର ପ୍ରଶ୍ନ ଅଛି ବହିରେ ଦେଖିବ ପିଲାମାନେ, measurement of two is equal to three into measurement of one ହେଲେ ୱାନ୍ କୋଣ ଓ ଟୁ କୋଣର ପରିମାଣ ସ୍ଥିର କର। ତାହେଲେ ଏଠାରେ ଠିକ୍ ସେହିପରି ଆମେ ସମାଧାନ କରିବା। ତାହେଲେ ଲକ୍ଷ୍ୟ କର, ମନେକର ମେଜରମେଣ୍ଟ ଅଫ୍ ୱାନ୍ କୋଣ is equal to X ନେଇଯା। ତାହେଲେ ମେଜରମେଣ୍ଟ ଅଫ୍ ଏଠି ଗୋଟିଏ କୋଣ ନେଇଯା ଥ୍ରୀ, ଯାହାକି ସିଏ ହେବ ୱାନ୍ ଯଦି ଏକ୍ସ ହୁଏ, ତାହେଲେ ଥ୍ରୀ କୋଣ ବି ସେଇ ଏକ୍ସ ହେବ। ତାହେଲେ measurement of three is equal to x। ତାହେଲେ ମେଜରମେଣ୍ଟ ଅଫ୍ ଟୁ କୋଣ is equal to କ'ଣ ହେଇଯିବ? ଥ୍ରୀ ମେଜରମେଣ୍ଟ ଅଫ୍ ୱାନ୍ କୋଣ, ଯାହାକି ଆମକୁ ପ୍ରଶ୍ନ ଦିଆହେଇଛି। ତାହେଲେ ମେଜରମେଣ୍ଟ ଅଫ୍ ଟୁ କୋଣ is equal to three x। Measurement of two କୋଣ is equal to three x ଏକା ହେଇଯିବ, କାରଣ ମେଜରମେଣ୍ଟ ଅଫ୍ ୱାନ୍ କୋଣ ଯାହା, ମେଜରମେଣ୍ଟ ଅଫ୍ ଥ୍ରୀ କୋଣ ସେଇଆ। ଏଠି ବିପରୀତ କୋଣ ହେଇଥିବାରୁ ବା ପ୍ରତିପ କୋଣ ହେଇଥିବାରୁ ତାହେଲେ ଥ୍ରୀ ଇଣ୍ଟୁ ଆମେ ଏକ୍ସ ନେଇଯିବା, କାରଣ ମେଜରମେଣ୍ଟ ଅଫ୍ ୱାନ୍ ଆମେ ନେଇଛନ୍ତି ଏକ୍ସ। ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଠିକ୍ ପୂର୍ବ ନମ୍ବର ପରି ଲକ୍ଷ୍ୟ କର, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଛେଦକ, ଦୁଇଟି ସମାନ୍ତର ସରଳରେଖାକୁ ଛେଦକ କଲେ ଅନ୍ତସ୍ଥ କୋଣ ଦୁଇଟିର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ତାହେଲେ measurement of two is equal to measurement of three କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହୋଇଥିବାରୁ ଥ୍ରୀ କୋଣ ଏଠି ଲେଖିଦେବ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହୋଇଥିବାରୁ ତା measurement of two plus measurement of three is equal to 180 degree। ତାହେଲେ ଇମ୍ପ୍ଲାଇଜ୍ ଏଠି ମେଜରମେଣ୍ଟ ଅଫ୍ ଟୁ କେତେ ହେଲା? ଥ୍ରୀ ଇଣ୍ଟୁ ଏକ୍ସ ଆମେ ନେଲେ, ଥ୍ରୀ ଏକ୍ସ ପ୍ଲସ୍ ଏଠି ହେଲା କେତେ? ମେଜରମେଣ୍ଟ ଅଫ୍ ଥ୍ରୀ ହେଲା ନେଇଛନ୍ତି ଆମେ ଏକ୍ସ, ତାହେଲେ is equal to 180 degree। ତାହେଲେ ଥ୍ରୀ ଏକ୍ସ ପ୍ଲସ୍ ଏକ୍ସ ହେଲା four x is equal to 180 degree। ତାହେଲେ x is equal to 180 degree by four କାଟିଦେଲେ କେତେ ହେଇଯିବ? 45 ଡିଗ୍ରୀ। ତାର measurement of two is equal to three x ଆମେ ନେଇଥିଲେ। ତାହେଲେ measurement two is equal to three x ହେଲେ ଥ୍ରୀ ଇଣ୍ଟୁ ଏକ୍ସର ମାନ ହେଲା 45 degree is equal to କେତେ ହେଲା? 135 ଡିଗ୍ରୀ। ତାହେଲେ ଅତଏବ measurement of one is equal to 45 degree ହେଲା, ଆଉ ଟୁ କୋଣଟି କେତେ ହେଲା? 135 ଡିଗ୍ରୀ। 10 ନମ୍ବର ଥାର୍ଡ଼ ଆଇଡି ଦେଖ, ମେଜରମେଣ୍ଟ ଅଫ୍ ୱାନ୍ କୋଣ is to measurement of two କୋଣ is equal to 2 is to 3 ହେଲେ ୱାନ୍ କୋଣ ଓ ଟୁ କୋଣର ପରିମାଣ ସ୍ଥିର କର। ତାହେଲେ ସେହିପରି ଆମେ ସମାଧାନ କରିବା। ମନେକର ମେଜରମେଣ୍ଟ ଅଫ୍ ୱାନ୍ କୋଣ is equal to 2x degree, କାରଣ 2 is to 3 degree ଦିଆହେଇଛି, ଓ measurement of two is equal to 3x degree। ଏଠି ଏକ୍ସ ନେଇଯିବା, 2x degree ଆଉ 3x degree, 2 is to 3କୁ। ତାହେଲେ measurement of one is equal to measurement of three। ସେପରି ଚିତ୍ରରେ ଗୋଟିଏ କୋଣ ନେଇଯିବ, ତା ନାଁ ଦେଇଦେବ ଥ୍ରୀ। ତାହେଲେ ପ୍ରତିପ କୋଣ ଇଏ ହେଇଗଲା। ତାହେଲେ measurement of two is equal to measurement of three। Measurement of two O measurement of three ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହୋଇଥିବାରୁ ଥ୍ରୀ ଆଉ ଟୁ, ତାହେଲେ measurement of two plus measurement of three is equal to 180 degree। Measurement of two ଆମେ କେତେ ନେଇଥିଲେ? ଟୁ ନେଇଥିଲେ ଆମେ କେତେ? 3x degree plus measurement of three ଆମେ ପାଇଲେ ୱାନ୍ ଯାହା ଥ୍ରୀ ସେଇଆ, ତେଣୁକରି 2x degree is equal to 180 degree। ତାହେଲେ 3x degree plus 2x degree, 5x degree is equal to 180 degree। ତାହେଲେ x is equal to 180 degree by five, ତାକୁ କାଟିଦେଲେ କେତେ ହେଇଯିବ? 36 ଡିଗ୍ରୀ। ତାହେଲେ measurement of one is equal to 2x ନେଇଥିଲେ ଆମେ, measurement of one 2x ନେଇଥିଲେ, ତାହେଲେ 2 into 36 is equal to 72 degree। ତାହେଲେ ମେଜରମେଣ୍ଟ ଅଫ୍ ଟୁ ଆମେ କେତେ ନେଇଥିଲେ? ଥ୍ରୀ ଏକ୍ସ ନେଇଥିଲେ, is equal to three into 36 degree is equal to 108 degree। Measurement, ଅତଏବ measurement of one is equal to 72 degree O measurement of two କୋଣ is equal to 108 degree। ଏପରି ଭାବରେ ପିଲାମାନେ ସମାଧାନ କରିବ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।